ରାଉରକେଲାରେ ଶୁଆ ଚୋର ରାକେଟ ଠାବ, ଉଦ୍ଧାର ହେଲା 82ଟି ଜଙ୍ଗଲୀ ଶୁଆ। ସରଣ୍ଡା ଜଙ୍ଗଲରୁ ଆଣି ରାଜ୍ୟ ତଥା ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ, ଦୁଇ ଗିରଫ। ହଟିଲା ନିଲମ୍ବନ, ବଢ଼ିଲା ବଳ। ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟାଇଲା କଂଗ୍ରେସ। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଉପରୁ ମଧ୍ୟ ହଟିଲା ବହିଷ୍କାର। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର କଲେ ଘୋଷଣା। ଆଜିଠୁ ଆରମ୍ଭ ହେଲା ବିଜେଡିର ପରିବାର ସମ୍ପର୍କ ଯାତ୍ରା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପରିବାର ସମ୍ପର୍କ ଯାତ୍ରା ଆରମ୍ଭ କଲେ ଦଳୀୟ ନେତା। ଘର ଘର ବୁଲି ଲୋକଙ୍କୁ ଭେଟିବା ସହିତ ବିଭିନ୍ନ ଯୋଜନାର ସୁଫଳ ପାଉଛନ୍ତି କି ନାହିଁ ବୁଝୁଛନ୍ତି ନେତା ଓ କର୍ମୀ। ଗଜପତି ଜିଲ୍ଲା ଗସ୍ତରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାରଳାଖେମୁଣ୍ଡିରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ। କାଶୀନଗର ରାମଗିରିରେ ସାଧାରଣ ସଭାରେ କଲେ ସମ୍ବୋଧନ। ଗଜପତି ଜିଲ୍ଲାକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଦିଆଯାଇଥିବା ଅନୁଦାନ ସମ୍ପର୍କରେ ଦେଲେ ସୂଚନା। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଦିଲ୍ଲୀରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଲା ଆକର୍ଷଣୀୟ ପରେଡ୍। ଏପଟେ ଭୁବନେଶ୍ୱରରେ ମଧ୍ୟ ଚାଲିଛି ଜୋରଦାର ରିହର୍ସାଲ। ଏଥର ଭାଗ ନେବେ 53ଟି କଣ୍ଟିଜେଣ୍ଟ। ଆରମ୍ଭ ହେଲା ରାମଲଲାଙ୍କ ଦର୍ଶନ। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି। ଆରତୀ ଦର୍ଶନ ଲାଗି ନେବାକୁ ପଡ଼ିବ ପାସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରବଳ ଭିଡ଼ ଯୋଗୁଁ ସାମୟିକ ଭାବେ ଦର୍ଶନ ବନ୍ଦ କଲା ସ୍ଥାନୀୟ ପ୍ରଶାସନ।